ଦେଶର ନୂଆ ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବ ଓଡ଼ିଶା। ଆଜି 10ଟି କ୍ଷେତ୍ରରେ 22ଟି ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ 4461 କୋଟିର ପୁଞ୍ଜିନିବେଶ ହେବ ଏବଂ 9230 ଜଣ ନିଯୁକ୍ତି ପାଇବେ। ଶିଳ୍ପ ପାଇଁ ସ୍ୱପ୍ନ ଦେଖାଇଲେ ସରକାର। 4461 କୋଟିର ହେବ ପୁଞ୍ଜିନିବେଶ। ଶିଳ୍ପ ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ନେଇ ଆଗକୁ ବଢ଼ି ଚାଲିଥିବା ମୁଖ୍ୟମନ୍ତ୍ରୀ ନୂଆ ଓଡ଼ିଶା ପାଇଁ ପ୍ରସ୍ତୁତ କରିଛନ୍ତି ଏକ ବିସ୍ତୃତ ଖସଡ଼ା। କେନ୍ଦୁଝରରେ ରୁଙ୍ଗଟା ମାଇନ୍ସ କରିବ 1677 କୋଟିର ପୁଞ୍ଜିନିବେଶ। ସମ୍ବଲପୁରର ରେଙ୍ଗାଲିରେ ଶ୍ୟାମ ମେଟାଲିକ୍ସ ଆଣ୍ଡ ଏନର୍ଜି କରିବ 870 କୋଟିର ପୁଞ୍ଜିନିବେଶ। ଯାଜପୁର କଳିଙ୍ଗନଗରରେ ଜେଏସ୍ଡବ୍ଲ୍ୟୁ ସିମେଣ୍ଟ କରିବ 318 କୋଟିର ପୁଞ୍ଜିନିବେଶ। ଆଠଗଡ଼ କଟକରେ ଆରତୀ ଷ୍ଟିଲ୍ କରିବ 250 କୋଟିର ପୁଞ୍ଜିନିବେଶ। ଏଥିସହିତ ପୁରୀ, ରାୟଗଡ଼ା, ସୁନ୍ଦରଗଡ଼, ବୌଦ୍ଧରେ ହେବାକୁ ଯାଉଛି ଶିଳ୍ପ କରିଡର। ସଚିବାଳୟରେ 12ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହିତ 10ଟିର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରକଳ୍ପ ପାଇଁ ପାଖାପାଖି 5000 କୋଟି ଟଙ୍କାର ହେବ ପୁଞ୍ଜିନିବେଶ, ଯେଉଁଥିରେ 9451 ଜଣଙ୍କୁ ମିଳିବ ନିଯୁକ୍ତି ସୁଯୋଗ।
You'll be glad to note that in the past 20 months alone, we have undertaken groundbreaking and inauguration of over 120 industrial units with an investment of rupees 92,686 crores in the state, with the creation of employment opportunities for over 1.2 lakh people.
ଆମରି ଯେଉଁ ଇଣ୍ଡଷ୍ଟ୍ରିଆଲ ପଲିସି ଅଛି, ସେଇଟା ଶିଳ୍ପପତିମାନଙ୍କୁ ସୁଯୋଗ ଦେଉଛି ଗୋଟେ ଟ୍ରାନ୍ସପେରେଣ୍ଟ ଏବଂ ଶୀଘ୍ର ଇଣ୍ଡଷ୍ଟ୍ରିଜ୍ ସ୍ଥାପନା କରିବା ପାଇଁ ଓଡ଼ିଶା ପ୍ରତିଜ୍ଞାବଦ୍ଧ। ଏହି ସମସ୍ତ ପ୍ରକ୍ରିୟାରେ ଆମେ ଆଗାମୀ ଭବିଷ୍ୟତରେ ପ୍ରାୟ 5 ଲକ୍ଷ ଯୁବକମାନଙ୍କୁ କିଭଳି ନିଯୁକ୍ତି ମିଳିବ, ସେଇଥିପାଇଁ ପ୍ରୟାସରତ।
ଓଡ଼ିଶାରେ ଶିଳ୍ପର ବାତାବରଣ ସୃଷ୍ଟି ପାଇଁ ଅନେକ ପୁଞ୍ଜିପତିଙ୍କୁ ଓଡ଼ିଶାକୁ ଆକୃଷ୍ଟ କରାଯାଇଛି। ନୂଆ ଶିଳ୍ପ ପ୍ରତିଷ୍ଠା ପାଇଁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କରାଯାଉଛି। 2018 ମେକ୍ ଇନ୍ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ 202ଟି ପ୍ରସ୍ତାବ ଆସିଥିଲା। ସେଥିମଧ୍ୟରୁ 67ଟିର ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ମଧ୍ୟ ମିଳିସାରିଛି, ଯେଉଁଥିରେ 4,23,000 ଟଙ୍କାର ପୁଞ୍ଜି ନିବେଶ ପାଇଁ ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ପୁରୁଣା ଶିଳ୍ପକୁ ଭୁଲି ଯାଉଛନ୍ତି କି ସରକାର? କେନ୍ଦୁଝରର ସ୍ପଞ୍ଜ ଆଇରନ୍ ଶିଳ୍ପ ଭଳି 10ଟି ଶିଳ୍ପ ବନ୍ଦ ହେବା ନେଇ ସରକାର ମଧ୍ୟ ବିଧାନସଭାରେ ସ୍ୱୀକାର କରିଛନ୍ତି। କାହିଁକି ଏହି ଶିଳ୍ପ ବନ୍ଦ ହେଉଛି, ଏହାକୁ ନେଇ ହାଲୁକା ଭାବେ ଉତ୍ତର ରଖିଛନ୍ତି ଶିଳ୍ପ ସଚିବ। ଅନ୍ୟପଟେ ସରକାରଙ୍କ ଶିଳ୍ପ ନୀତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
So that's a continuous process. କୌଣସି ଇଣ୍ଡଷ୍ଟ୍ରି ସୃଷ୍ଟି ହେଲା ମାନେ ସେ ସବୁଦିନ ପାଇଁ କାମ କରିବ, ସେମିତି କିଛି ନାହିଁ। So that's a cycle. Life ସାଇକେଲରେ some industries close down, some industries get created. That's a continuous process.
ରାଜ୍ୟ ସରକାରଙ୍କ 19ରେ ଶିଳ୍ପ ନୀତି ପୁରାପୁରି ଫେଲ୍ ଏବଂ ଜନସାଧାରଣଙ୍କୁ, ଯୁବକ ଯୁବତୀମାନଙ୍କୁ, ଅନଏମ୍ପ୍ଲୟମେଣ୍ଟକୁ ଏ ସରକାର ଚାକିରି ଦେବାରେ ବିଫଳ, ଶିଳ୍ପ କରିବାରେ ବିଫଳ।
ଜଣେ ଲୋକ ଆସୁଛି କରିବା ପାଇଁ, ତାର ତ ପୁଞ୍ଜି ଅଛି କରିବା ପାଇଁ, ତାକୁ ଆମେ ପ୍ରୋତ୍ସାହନ ଦେବେ ନାହିଁ, ସେ ଲୋକଟା କାହିଁକି ପଳେଇ ଯାଉଛି? ସେମାନେ, ମୁଁ ଭାବୁଛି ଏମାନେ ଆଗରୁ ଅଧିକା ଆଶା ରଖୁଥିବା କାରଣରୁ ସେମାନେ ଏଇଠି ତ୍ରାହି ତ୍ରାହି ଡାକିକି ପଳେଇ ଯାଉଛନ୍ତି। ନହେଲେ ଆସିବା ଲୋକ ଇଚ୍ଛା ପ୍ରକାଶ କରି ଆସୁଛି, ସେ ପଳେଇବ କାହିଁକି?
ଗୋଟିଏ ପଟେ ପୁରୁଣା ଶିଳ୍ପ ବନ୍ଦ ହୋଇଯାଇଛି, ସେ ନେଇ କିଛି ପଦକ୍ଷେପ ନେଇନାହାନ୍ତି ସରକାର। କିନ୍ତୁ ନୂଆ ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରି ଓଡ଼ିଶାରେ ଶିଳ୍ପ କରିଡର ପ୍ରତିଷ୍ଠା ପାଇଁ ଅଣ୍ଟା ଭିଡ଼ିଛି ଶିଳ୍ପ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ବିନୟଙ୍କ ସହିତ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।